ଆମେ ହିମାଂଶୁ ବିଶ୍ୱାଳ ଗୋଟେ ଶିକ୍ଷକ ଅଛନ୍ ମିଛାପାଲି SSD ସ୍କୁଲରେ। ସେ ନିୟମିତ ସ୍କୁଲ ଆସୁନାହାନ୍ତି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମିଛାପାଳି ଆଶ୍ରମ ବିଦ୍ୟାଳୟର ସହ ଶିକ୍ଷକଙ୍କୁ ବଦଳି କରାଯାଉ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମିଛାପାଳି ପଞ୍ଚାୟତର ଅବସ୍ଥିତ ମିଛାପାଳି ଆଶ୍ରମ ବିଦ୍ୟାଳୟର ସହ ଶିକ୍ଷକଙ୍କୁ ବଦଳି କରାଯାଉ ବୋଲି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ମିଛାପାଳି ଆଶ୍ରମ ବିଦ୍ୟାଳୟର ସହ ଶିକ୍ଷକଙ୍କୁ 10 ବର୍ଷ ବିତିଗଲା। ଏକ ପ୍ରତିନିଧି ଭାବରେ କାର୍ଯ୍ୟ କରି ସେହି ଆଶ୍ରମରେ ସହ ଶିକ୍ଷକ ଭାବେ ନିୟୋଜିତ ଅଛନ୍ତି। ଶ୍ରୀ ବିଶ୍ୱାଳ ବିଭିନ୍ନ ସମୟରେ ଆଶ୍ରମରେ ଭୋଜିଭାତ କରୁଥିବା ନେଇ ଅସାମାଜିକ କାମ କରୁଛନ୍ତି ବୋଲି ବିଦ୍ୟାଳୟର ପରିଚାଳନା କମିଟି ସହ ଅଭିଭାବକ ସମେତ ଚଳିତ ମାସ 3 ତାରିଖ ଦିନ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠରେ ସହ ଶିକ୍ଷକ ବିଶ୍ୱାଳଙ୍କୁ ଅନ୍ୟତ୍ର ବିଦ୍ୟାଳୟରେ ବଦଳି କରାଯାଉ ବୋଲି ଏକ ଅଭିଯୋଗ ପ୍ରଦାନ କରିଥିଲେ। ଅଭିଯୋଗକୁ ଆଧାର କରି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଚିଠି କରି ବିଶ୍ୱାଳଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଚିଠି କରିଥିଲେ। ପରିତାପର ବିଷୟ ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦକିଶୋରୀ ତାଣ୍ଡି ଚିଠି ମାଧ୍ୟମରେ ହିମାଂଶୁ ବିଶ୍ୱାଳଙ୍କୁ ବଦଳି ନକରି ସେହି ବିଦ୍ୟାଳୟର ଶିକ୍ଷକ ବୀରେନ୍ଦ୍ର ବିଶ୍ୱାଳଙ୍କୁ ବଦଳି କରିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲେ। ଏହାପରେ ମିଛାପାଳି ଆଶ୍ରମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହିପରି ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ତରଫରୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣାରେ ବସିଥିଲେ ଯେ ଯେ ପର୍ଯ୍ୟନ୍ତ ହିମାଂଶୁ ବିଶ୍ୱାଳଙ୍କୁ ବଦଳି କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଆଦିବାସୀ ସଂଘର ସଭାପତି ଭାନୁପ୍ରତାପ ସିଂହ ମାଝୀ, ଆଦିବାସୀ ସଂଘର ସମ୍ପାଦକ ବାଳକୃଷ୍ଣ ଶବର, ଉପଦେଷ୍ଟା କମିଟିର ସଦସ୍ୟ ଜୟରାମ ଶବର, ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧାରୁଆ, କୋମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯୋଗେଶ୍ୱର ମାଝୀ, କନକ ସିଂ ମାଝୀ, ମକରଧ୍ୱଜ ଧରୁଆ, ଅର୍ଜୁନ ମାଝୀ, ପୁଷ୍ପାଞ୍ଜଳି ମାଝୀ, ରାମକୀ ଆଡ଼ବଙ୍ଗ ସମେତ ଧାରଣାରେ ବସିଥିଲେ। ଆଗାମୀ ଦିନରେ ମିଛାପାଳି ବିଦ୍ୟାଳୟର ପ୍ରତିନିଧି ଶିକ୍ଷକ ହିମାଂଶୁ ବିଶ୍ୱାଳଙ୍କୁ ଶୀଘ୍ର ବଦଳି କରାଯାଉ, ନହେଲେ ତୀବ୍ର ରୂପ ନେବ ଆନ୍ଦୋଳନ ବୋଲି ଆଦିବାସୀ ସଂଘ ତରଫରୁ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ଆଜ୍ଞା, DW office ଆଜି ତାଲା ବନ୍ଦ କରିଛନ୍, କାଁ କାଜି?
ଆମେ ହିମାଂଶୁ ବିଶ୍ୱାଳ ଗୋଟେ ଶିକ୍ଷକ ଅଛନ୍ ମିଛାପାଲି SSD ସ୍କୁଲରେ। ସେ ନିୟମିତ ସ୍କୁଲ ଆସୁନାହାନ୍ତି। ତାଙ୍କୁ 8ରୁ 10 ବର୍ଷ ହେଲା ଗୋଟିଏ ସ୍କୁଲରେ ସେ ନିୟୋଜିତ ଅଛନ୍ତି। ସରକାରଙ୍କର ନିୟମ ଅନୁସାରେ ଗୋଟିଏ ସ୍କୁଲରେ ମାତ୍ର 6 ବର୍ଷ ରହିବା କଥା, ହେଲେ ତାଙ୍କୁ 10 ବର୍ଷ ହେଲା ଯାଏଁ ତାଙ୍କୁ ବଦଲି କରାଯାଉ ନାହିଁ। ଆମେ ଜାଣିବାକୁ ଚାହୁଁଛୁ, କାର ସ୍ୱାର୍ଥରେ ତାଙ୍କୁ ରଖାହେଇଛି। ଆମେ ଜାଣିବାକୁ ପାଇଛୁ ଯେ ଏଠିର MLA ତାଙ୍କୁ ରଖିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ତେଣୁ ତାର ବଦଲି ହେଉନାହିଁ। ଏବେ 90ଟା ଶିକ୍ଷକଙ୍କର ନୂଆପଡ଼ା SSD school ଜିଲ୍ଲାରେ ବଦଲି ହେଲା, ସେଥିରେ ତାଙ୍କର ନାମ କାହିଁକି ରହିଲା ନାହିଁ, ସେଇଟା ଆମର ଦାବି। ଆଜି ସ୍କୁଲ କମିଟି ମିଛାପାଲିର ସମସ୍ତ ଶିକ୍ଷକ କମିଟି, MMC କମିଟିର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ DW ଓ ଗ୍ରିଭେନ୍ସ କଲେକ୍ଟରଙ୍କୁ ମଧ୍ୟ ତାକୁ ଅବଗତ କରାଇଲେ। କଲେକ୍ଟର ମହୋଦୟ ତାଙ୍କୁ ବଦଲି ତୁରନ୍ତ କରିବା ପାଇଁ DW ମହୋଦୟକୁ ଆଦେଶ ଦେଲେ। ହେଲେ କେଉଁ ସ୍ୱାର୍ଥରେ ତାଙ୍କୁ ରଖାହେଇଛି? 10 ବର୍ଷ ହେଲା ଗୋଟିଏ ସ୍କୁଲରେ ଗୋଟିଏ ମାଷ୍ଟର ରହିବାର କଥା ନୁହଁ। କାହା ସ୍ୱାର୍ଥରେ ରଖାହେଇଛି? ସେଥିପାଇଁ ଆଜି ଆମେ DW ଅଫିସକୁ ତାଲା ମାରିଛୁ। ଯଦି ତୁରନ୍ତ ଏବେ 24 ଘଣ୍ଟା ଭିତରେ ଯଦି ତାର ବଦଲି ନ ହେବ, ଆମର ଏମିତି ଆନ୍ଦୋଳନ ଆମର ଜାରି ରହିଥିବ। ଦରକାର ପଡ଼ିବ ବୋଲେ SSC school ମିଛାପାଲିର ସ୍କୁଲକୁ ତାଲା ମାରିବୁ ଆଉ ଜିଲ୍ଲା ପ୍ରଶାସନ ତାଙ୍କର ଗେଟ୍କୁ ବି ତାଲା ମାରିବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।